ହାଇ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମ ଘରକୁ ଟିକେ ଆମେ ପଳେଇଲୁ ଗାଁକୁ ଯିବା ପାଇଁ ବସ୍ ଷ୍ଟାଣ୍ଡକୁ। ଯେହେତୁ ବହୁତ ଦିନଠୁ ଗାଁକୁ ଯାଇନୁ, କିଛି ବି କାମ ଅଛି ଯିବା ପାଇଁ। ତ ଆମେ ଯାଉ ଯାଉ ବସ୍ ଷ୍ଟାଣ୍ଡକୁ ଯେତେବେଳେ ଶୁଣିବାକୁ ପାଇଲି କି ବସ୍ ଆସୁନି, ତ ବହୁତ ଟେନସନ୍ରେ ଯାଇଥିଲି। ଛୁଆ ଦୁଇଟାକୁ ନେଇକି ଯାଉଛି। ତାପରେ ଅଟୋଟେ ଗୋଟେ ବଢ଼ିଆ ସେ ମିଳିଗଲା ଆରାମସେ, ତ ଆମେ ବସିକି ପଳେଇଲୁ। ତାପରେ ମୋ ପୁଅ ଶୋଇପଡ଼ିଲା ମଝିରେ, ଆଉ ତାକୁ ଟିକେ ଗାଡ଼ିରେ ବସିଲେ ନିଦ ଲାଗେ, ତ ଶୋଇପଡ଼ିଲା। ତାପରେ ଆମ ଗାଁକୁ ଯିବା ବାଟରେ ଗୋଟେ ଏମିତି କିଛି ଭ୍ୟୁ ଦେଖାଯାଏ, ବହୁତ ବଢ଼ିଆ ଲାଗେ, ପାହାଡ଼। ତ ଯେହେତୁ ଆମ ଗାଁଟା ଟିକେ ପାହାଡ଼ ମଝିରେ। ତାପରେ ଆମେ ଯାଉ ଯାଉ ବସ୍ ନାହିଁ, ତ ଡାଇରେକ୍ଟ ଗାଁରେ ତ ବସ୍ ପହଞ୍ଚେଇ ପାରିଲାନି, ତେଣୁକରି ମୁଁ ଅଟୋରେ ପଳେଇଲି। ତାପରେ ମୋ ପୁତୁରା ଆଉ ମୋ ଦେଢ଼ଶୁର ଆସିଲେ ଆମକୁ ନେବା ପାଇଁ। ତ ମୋ ଦେଢ଼ଶୁର ଯିଏ, ମାନେ ନନା, ସିଏ ତାଙ୍କ ଗାଡ଼ିରେ ପୁଅ ଆଉ ଝିଅକୁ ନେଇଗଲେ। ମୋ ପୁତୁରାଙ୍କ ସହିତ ମୁଁ ପଳେଇଲି। ତାପରେ ଘରକୁ ଯାଉ ଯାଉ ଆମେ ଟିକେ ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇଗଲୁ। ତ ଘରକୁ ଯାଉ ଯାଉ ବହୁତ ଶାନ୍ତି ଲାଗେ। ଆମେ ଯେହେତୁ ବାହାରେ ରହୁଛୁ, ତ କେବେ ଗୋଟେ ଦିନ ଛୁଟି ମିଳିଲେ ଗାଁକୁ ଗଲେ ବହୁତ ଖୁସି ଲାଗେ। ଆଉ ସେଇ ଖୁସିଟା କେବଳ ଆମେମାନେ ଜାଣିପାରିବୁ, କାହିଁକିନା ଯେଉଁମାନେ ଗାଁରେ ରହୁଛନ୍ତି ତ ତାଙ୍କର ଖୁସି ସେମାନେ କ'ଣ ସେଇଟା ଅନୁଭବ କରିବେ। ତ ମୁଁ ଯାଉ ଯାଉ ମୋ ଝିଅଙ୍କର ଖୁସି ଦେଖୁଛ କି ନାଚ। ସେ ଗାଁକୁ ଗଲେ ମୁଁ ଯଦି କହିବି ତୁ ଯାଆନି, ଆଈ ପାଖରେ ରହିଯା, ସେ ରହିବନି। ତାର ବହୁତ ଖୁସି, କାହିଁକିନା ଗାଁରେ ଗଲେ ଗାଁର ଖେଳଟା ଏଠି ତ ବାହାରେ ସେ ପାଇବନି ନା। ତାପରେ ସେମାନେ ଖେଳୁଛନ୍ତି, ମୋ ଯାଆ ଯିଏ ଖାଇବାକୁ ଦେଲେ, ସେମାନେ ଖାଇକି ଟିକେ ଖେଳୁଛନ୍ତି। ତାପରେ ପୁତୁରା ଝିଅ ମାନେ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଲା ପରେ ସେମାନେ ଟିକେ ଟ୍ୟୁସନ୍ ପଳେଇଲେ। ତ ମୋ ଝିଅ ଏକୁଟିଆ ଆଉ କ'ଣ କରିବ, ଛୁଆଙ୍କ ସହିତ ଟିକେ ଖେଳୁଥିଲା। ତାପରେ ମୋ ମଝିଆ ଯାଆ, ମାନେ ମୋ ସେକେଣ୍ଡରେ ଯିଏ ଯାଆ, ସେ ଚୁଲିରେ ରୋଷେଇ କରନ୍ତି। ତ ମୋତେ ବହୁତ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ତାପରେ ଏମିତି ମୁଁ ତରକାରୀ, ମାନେ ସନ୍ତୁଳା ଆଉ ରୁଟି ଟିକେ ବନାଉଥିଲି, ତ ମୋତେ ବହୁତ ଭଲ ଲାଗେ। ତାପରେ ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ।